ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା ସହିତ ହେଲ୍ଥ ଟିପ୍ସ। ଆସନ୍ତୁ ଜାଣିବା ଘରେ କେତେ ଗୁଡ଼ିଏ ଜୀବ ରଖିଲେ କ'ଣ ଲାଭ ଅଛି ଓ କ'ଣ ଶୁଭ। ଗାଈ, ଭାରତରେ ଲୋକ ବହୁତ ବର୍ଷରୁ ଗାଈ ଘରେ ପାଳନ କରନ୍ତି। ହିନ୍ଦୁ ଧର୍ମରେ ଗାଈକୁ ପବିତ୍ର ପଶୁ ମାନନ୍ତି। ଏମିତି କୁହାଯାଏ ଯେ ଗୋଟିଏ ଗାଈ ଭିତରେ 33 ପ୍ରକାର ଦେବୀ ଦେବତା ବାସ କରନ୍ତି। ଏହା କାରଣରୁ ଗାଈକୁ ପୂଜା କରାଯାଏ। ଘରେ ଗାଈ ଥିବା ଶୁଭ ମାନାଯାଇଥାଏ। ଏହାଦ୍ୱାରା ଘରେ ମଧ୍ୟ ପଜିଟିଭ୍ ଏନର୍ଜି ରହିଥାଏ। ଏହାଛଡ଼ା ଗାଈ କ୍ଷୀର ଦେହ ପାଇଁ ସୁସ୍ଥକର ହୋଇଥାଏ। ଗାଈ ପାଳିବା ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ, ଦୁଇ ଗୁଣ ଲାଭଦାୟକ ମଧ୍ୟ ହୋଇଥାଏ। ମାଛ, ଘରେ ମାଛ ପାଳିବା ବହୁତ ଲାଭଦାୟକ ହୋଇଥାଏ। ଏମିତି କୁହାଯାଏ ଯେ ଯେଉଁ ଗଛରେ ମାଛ ପଳା ରଖାଯାଏ ଆଉ କେଉଁ ଦିନେ ତାକୁ ଖାଇବାକୁ ଦିଆଯାଏ, ସେଠାରେ ଭାଗ୍ୟ ସବୁବେଳେ ତାଙ୍କ ସାହାଯ୍ୟରେ ରହିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ମାଛ ପାଳିବାର ମହତ୍ତ୍ୱ ବିଷୟରେ କୁହାଯାଇଛି। ଧଳା ମୂଷା, ଯାହା ଆପଣ ଜାଣିଛନ୍ତି, ମୂଷା ଗଣେଶଙ୍କର ବାହନ ହୋଇଥାଏ। ଏମିତି ଏହି ମୂଷାକୁ ଘରେ ରଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଗଣେଶ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଜଙ୍ଗଲୀ ମୂଷା ରୋଗ ବଢ଼ାଇଥାନ୍ତି ଆଉ ସେମାନେ ବହୁତ ଫୁର୍ତ୍ତିଲା ହେବା ଦ୍ୱାରା ଗୋଟେ ସ୍ଥାନରେ ରହିପାରନ୍ତି ନାହିଁ। ସେଥିପାଇଁ ଧଳା ମୂଷା ପାଳିବା ଏକ ଭଲ ବିକଳ୍ପ ଅଟେ। କୁକୁର, କୁକୁର ଏକ ଏମିତି ଜୀବ ଯାହାକୁ ସବୁଠାରୁ ଅଧିକ ଘରେ ପାଳନ କରାଯାଇଥାଏ। ଏହାକୁ ବହୁତ କିଛି କାରଣ ମଧ୍ୟ ଅଛି। ସେ ବହୁତ ବଫାଦାର ହୋଇଥାଏ ଆଉ ଘରର ସମସ୍ତଙ୍କ ସହ ଭଲରେ ମିଶିଯାଏ। କୁକୁର ସହ ଖେଳିବା ଆପଣ ନିଜ ମନୋରଞ୍ଜନ କରିପାରିବେ। ଘରେ କୁକୁର ପାଳିବା ଶୁଭ ମନାଯାଇଥାଏ, କାରଣ କୁକୁର ପାଇଁ ଘରେ ବହୁତ ଲୋକଙ୍କ ମୁହଁରେ ହସ ଆସିଥାଏ। ଏପରିକି ଘରେ ନେଗେଟିଭିଟି କମ୍ ହୋଇଥାଏ। କଇଁଛ, ଇଏ ବହୁତ ବେଶୀ ଲାଭଦାୟକ ଏବଂ ବହୁତ ଶୁଭଦାୟକ ଘର ପାଇଁ। ଯଦି ଆପଣ ସବୁବେଳେ ନିଜ ଖରାପ ଭାଗ୍ୟ ପାଇଁ ଅସୁବିଧାରେ ରହୁଛନ୍ତି, ତାହେଲେ ଘରେ କଇଁଛ ରଖନ୍ତୁ। ଏହାର କାରଣ ଏହାକୁ ସବୁ ଜୀବଜନ୍ତୁଙ୍କ ମଧ୍ୟରେ ଅଧିକ ଭାଗ୍ୟଶାଳୀ ମାନନ୍ତି। ବିଷ୍ଣୁ ଭଗବାନଙ୍କର ବହୁତ ଅବତାର ମଧ୍ୟରେ କଇଁଛ ଏକ ମଧ୍ୟ ଥିଲା। ସେଥିପାଇଁ ଏହାର ମହତ୍ତ୍ୱ ବହୁତ ଅଧିକ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। କ'ଣ କେଉଁ ଗଛ ଲତା ପତ୍ର ଦ୍ୱାରା ଆମର ଦେହ ଘରୋଇ ଉପକାରରେ ଆମେ ଭଲ ହୋଇପାରିବା। ଗଙ୍ଗଶିଉଳି, ବର୍ଷରେ ଗୋଟେ ମାସ ଯଦି ଏହି ଫୁଲକୁ କିମ୍ବା ଫୁଲର ରସକୁ ସେବନ କଲେ ହୃଦରୋଗରୁ ରକ୍ଷା ମିଳିଥାଏ। ଏମିତି ନୁହେଁ କି ଗଙ୍ଗଶିଉଳି ପତ୍ରକୁ ପେଶି କରି ମହୁ ସହ ମିଶାଇ ଖାଇଲେ, ପିଇଲେ, ଶୁଙ୍ଘିଲେ ଖାସ ଦୂର ହୋଇଥାଏ ଏବଂ ଗଙ୍ଗଶିଉଳି ପତ୍ରକୁ ପେଶି କରି ତ୍ୱଚାରେ ଲଗାଇଲେ ତ୍ୱଚା ସମ୍ବନ୍ଧୀୟ ରୋଗ ଠିକ୍ ହୋଇଥାଏ। ଅଦା, ଥଣ୍ଡା କାଶ ଭଳି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ଅଦାକୁ ଯେତେ ଯାଏଁ ସେକନ୍ତୁ, ସେତେ ଯାଏଁ ଏହାର ଚୋପା କଳା ନ ହୋଇଛି। ଏବେ ଆପଣଙ୍କୁ ଅଦାକୁ କାଢ଼ି ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ଏହାପରେ ଚୋପା ବାହାର ହୋଇଯିବ। ଭଲ ଧୋଇବା ପରେ ଆପଣଙ୍କ ଅଦାରେ ଉପର ଚୋପାକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ଏହାକୁ ଫ୍ରାଏ କରିବା ଦ୍ୱାରା ସଫ୍ଟ ହୋଇଯିବ। ଏହା ଅଦାର ପ୍ରକୃତି ଗରମ ହୋଇଯିବା ପରେ ଏ ଅଦାକୁ ଫ୍ରାଏ କରି ପ୍ରୟୋଗ କଲେ ଏହା ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଅଦା ଦେହ ପାଇଁ ବହୁତ ଗରମ ହୋଇଥାଏ। ଅଦାକୁ ଛେଚିଲା ପରେ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଅଦାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଅଦା ସହ ଗୋଲମରିଚ ଏବଂ 4ରୁ 5ଟି ଲବଙ୍ଗ ପକାଇ ଏହା ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏକ ପାତ୍ରରେ ଗ୍ୟାସରେ ବସାନ୍ତୁ। ସେଥିରେ ଅଦାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଅଦାରେ ଅଧିକ ପାଣିର ବ୍ୟବହାର କରିବେ ନାହିଁ। ପ୍ରତିଦିନ ଖଣ୍ଡେ ଅଦା ଚା ସହିତ ସେବନ କଲେ ଗଳା ସଂକ୍ରମଣ ମଧ୍ୟ ହେବ ନାହିଁ। ଏହି ରେମେଡ଼ି ବହୁତ ଭଲ ଇମ୍ୟୁନିଟି ବୁଷ୍ଟ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଏହା ଭିତରେ 250 ଗ୍ରାମ ଗୁଡ଼ ମଧ୍ୟ ପ୍ରୟୋଗ କରିବେ। 200 ଗ୍ରାମ ଅଦାରେ ଏସବୁ କରିବେ। ଗୁଡ଼କୁ ଆପଣ ଭାଙ୍ଗି ଏହାକୁ ପ୍ରୟୋଗ କରନ୍ତୁ।
ଥଣ୍ଡା କାଶ ଭଲ କରିବା ପାଇଁ ବହୁତ ସହାୟକ ହୋଇଥାଏ। ଅଦାର ଟେଷ୍ଟ ଭଲ ଲାଗୁନଥିବାରୁ ଗୁଡ଼ର ବ୍ୟବହାର ଅଧିକ ହୋଇଥାଏ। ଧୀମା ଆଞ୍ଚରେ ଆପଣ ଏହାକୁ ଭଲରେ ଫୁଟାନ୍ତୁ। ଦେଖିବେ, ମାତ୍ର 5 ମିନିଟ୍ରେ ଗୁଡ଼ ମେଲ୍ଟ ହୋଇଯିବ। ତାପରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ମିଶାନ୍ତୁ, ଯାହା ହଜମ ପାଇଁ ସହାୟକ ହୋଇଥାଏ। ଏବଂ ଏହାକୁ ଅଧା ଚାମଚ କଳା ଲୁଣରେ ପ୍ରୟୋଗ କରନ୍ତୁ, ଯାହା ଗଳା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗଳା ଠିକ୍ ହୋଇଯାଇଥାଏ ଜଲ୍ଦି। ଏପରି ଆପଣ ଥରେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର କମ୍ ହେଉଛି କି ନାହିଁ ଗଳା ଦରଜ। ନମସ୍କାର, ଜୟ ଜଗନ୍ନାଥ।